18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣା ଟିକା ନେଇ 6 ରାଜ୍ୟର ଘୋଷଣା ପରେ ଓଡ଼ିଶାରେ ବି ତେଜିଲା ଦାବି। ରାଜ୍ୟ ସରକାର 24 ଘଣ୍ଟା ମଧ୍ୟରେ ଟିକା ମାଗଣା ଦେବାକୁ ଘୋଷଣା କରନ୍ତୁ ବୋଲି ଦାବି କଲା ବିଜେପି। କଂଗ୍ରେସ ବି ଉଠାଇଲା ସମାନ ଦାବି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ହେବ, ଅଧିକ ସେସନ ସାଇଟ୍ ଆସିବ, ନୂଆ ଏସ୍ଓପି ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟ ଜନସଂଖ୍ୟାର 42% 18ରୁ 45 ବର୍ଷ ବୟସ୍କ ବ୍ୟକ୍ତି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଆଉ ଜଣେ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଭୁବନେଶ୍ୱରରୁ ଗିରଫ କଲା ଯାଜପୁର ପୋଲିସ। ସୂଚନା ଦେଲେ ଯାଜପୁର ଏସ୍ପି। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ପରୀକ୍ଷା ନେଇ ଜୁନ୍ରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରୀକ୍ଷାର୍ଥୀ ପାଠପଢ଼ାରେ ମନ ଦେବାକୁ ପରାମର୍ଶ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି 6000 ଡେଇଁଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6164 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ରେ 400 ପାର ସଂକ୍ରମିତ। ଦୈନିକ କରୋନା ସଂକ୍ରମଣରେ ବିଶ୍ୱର ସବୁ ରେକର୍ଡ ଭାଙ୍ଗିଲା ଭାରତ। ଦେଶରେ 24 ଘଣ୍ଟାରେ 3 ଲକ୍ଷ ପାର ପଜିଟିଭ ସଂଖ୍ୟା, 2104 ମୃତ। ସେପଟେ ଓଡ଼ିଶାରୁ ଯଥେଷ୍ଟ ଅକ୍ସିଜେନ୍ ମିଳୁଥିବାରୁ ଓଡ଼ିଶାକୁ ପ୍ରଶଂସା କଲେ କେଜରିୱାଲ। ଷଷ୍ଠ ପର୍ଯ୍ୟାୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 43ଟି ଆସନରେ 306 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ମତଦାତା। ନଦୀ ପାଇଁ ରୋଷେଇ ବନ୍ଦ। ସୁକପାଇକା ନଦୀ ଶୁଖିଯିବାରୁ କଟକ ସଦର ଏବଂ ନିଶ୍ଚିତ କୋଇଲି ଅଞ୍ଚଳର 425 ଗାଁର 10 ଲକ୍ଷ ଲୋକ ପ୍ରଭାବିତ। ନଦୀର ପୁନରୁଦ୍ଧାର ଦାବିରେ 12 ଘଣ୍ଟା ପାଇଁ ସୁରପାଇକା ଅବବାହିକା। ଏବଂ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆର୍ଥ ଡେ। ତାପମାନ ବୃଦ୍ଧି ପାଉଥିବାରୁ ସଚେତନତା ହେବା ପାଇଁ ଆହ୍ୱାନ। ସେପଟେ ପୁରୀରେ ବାଲୁକା କଳା ମାଧ୍ୟମରେ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡୱାଶ ବ୍ୟବହାର କରିବା ପାଇଁ ସଚେତନତା।